ଆମେ ଆଜି କେନେକେ ଡ଼ଙ୍ଗା ଭସାବାକେ ଆସିଛୁ, ନଦୀକେ ଆସିଛୁ କି ବନ୍ଧକେ ନା ଜୋରକେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ।
Welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଫ୍ରେଣ୍ଡ ମାନେ, ଆମେ କେନେକେ ଡ଼ଙ୍ଗା ଭସାବାକେ ଯାଉଛୁ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍। ମନ୍ଦିର ନାଇଁ ଯିବା।
ଫାଇନାଲି ଫ୍ରେଣ୍ଡ ମାନେ, ଡ଼ଙ୍ଗା ଭସାବାକେ ଆଜି ପହଞ୍ଚି ଗଲୁ। ଆଉ ଏତେ ଭିଡ଼ ଆପଣମାନେ ଦେଖିକରି ଏକା ଜାଣିପାରୁଥିବେ। ଆଉ ଆମେ ଯେନ୍ଟାକି ଆସିଲୁ ଏଠିକି 5ଟାରେ, 5ଟାରେ ତ ଅଲରେଡ଼ି ଏନ୍ତା ବି ଆଲୁଅ ହେଇଯାଇସି। ଆଉ ଏବେ ଦେଖନ୍, ଯେନ୍ଟାକି ବେଶୀ ନାଇଁ ହେଲେ ବି 3, 4, 4:30 ବଜାରୁ ବି ନିକା ସମସ୍ତେ ନିକା ଡ଼ଙ୍ଗା ବହଲେକୁ ଯାଇଥିଲେ ନା। ଆମେ ଆସିଲା ବେଲକେ ଯେନ୍ ପୋଖରୀରେ ଡ଼ଙ୍ଗା ମାନେ ହଜାର ହଜାର ଡ଼ଙ୍ଗା ମାନେ ପଡ଼ିଛି। ଆଉ ଇଆଡ଼େ ଦେଖୁନ୍, ଆମେ କାଗଜ ଡଙ୍ଗା, ମୋର୍ ପୁଅଟା ଗଲା, ନାଇଁ ମାମା, ତମେ ଆଗେ କର ନେ, ମାନେ ମୁଇଁ କିଛି ନାଇଁ କରେ, ତମେ ଏକା ପୂଜା ପାଠ କରି କରି ମୋରଟା ବି ବହଲେଇ ଦେ ବୋଲିକି କହିଲା କି ନାଇଁ। ଏଇଟା ମୁଇଁ ତାର୍ ଯେନ୍ କାଗଜର ଡଙ୍ଗାଟାକେ ମୁଇଁ ମାନେ ବହଲେଇ ଦଉଛେ। ଆଉ ଏବେ ବର୍ତ୍ତମାନ ଦେଖନ୍, ଦୀପ ଜଲଉଛେଁ। ଆଉ ଗୋଟେ କଥା, ଇ ଲୋକ ଷଣ୍ଢ ଗୋଟେ ଅଛେ ଯେ ଏତ୍କି ଡର ଲାଗୁଛେ, ହୁଏତ ମାନେ ବ୍ୟାକ୍ ସାଇଡ଼୍ରୁ ଆସିକରି କିଛି ମାରି ମୁରା ଦେବା ବୋଲିକରି। ସେନର୍ କାଜେ ଜୀବନଟା ପୁଟ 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 କରୁଛେ। ସେ ଯେନ୍ଟାକି ଭୋଗ ମାନେ ଦେଇଛନ୍, ଚୁଡ଼ା, ଗୁଡ଼, କଦଲୀ, ସେଟାକେ ଆକ୍ଚୁଆଲି ଖାଉଛେ। ସେନର୍ କାଜେ ଆମର ବ୍ୟାକ୍ ସାଇଡ଼୍ ଏକା ଷଣ୍ଢଟା ଅଛେ। ପୋଖରୀରେ ଯେନ୍ ହେଡ଼୍ଟା ଅଛି, ହେଲେ ତାର୍ ବିଲକୁଲ ବି ପ୍ଲେନ୍ ନାଇଁନେ, ଡାଉନ୍ ଅଛି। ଏତ୍କି ମାନେ ଡର ଲାଗୁଛି ଯେ ଟିକେ ବି ନେକେ ଯଦି ଗୋଡ଼ ଖସରି ଗଲେ ପାଣିରେ ପୁରା ପଡ଼ିଯିବାର ହେବା। ଆଉ ଇଆଡ଼େ ଦେଖୁନ୍, ଡ଼ଙ୍ଗା ଭସାବାଟା ଅଲରେଡ଼ି ସରିଗଲା ନାଇଁ। ଏବେ ଆମେ ଯିମୁ ମନ୍ଦିରକେ ପୂଜା କରବା କାଜେ। ମତେ ଏତ୍କି ଖୁସି ଲାଗ୍ସି ଫ୍ରେଣ୍ଡ ମାନେ, ଆମେ ଏତେ ବଢ଼ିଆ ଜାଗାରେ ଘର କରିଛୁଁ, ହେଲେ ସବୁ ସୁବିଧା ଅଛି, ଯେନ୍ଟାକି ପାଖେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସବୁ ଅଫିସ୍ ପତ୍ର ଅଛି। ଆଉ ଭବାନୀପାଟଣାର 50% ଲୋକ ଆମର୍ ପଡ଼ାକେ ମାନେ ପୂଜା କରି ଆସନ୍, ଯେକୌଣସି ଜନ୍ମାଷ୍ଟମୀ ହଉ କି ମାନେ ଇ ଡ଼ଙ୍ଗା ବହଲାବାର ମାନେ ଦିନ ହଉ, ମାନେ ଏତେ ଭିଡ଼ ଭାଡ଼ ହେସନ୍। ହେଲେ ଆପଣମାନେ ମୋର୍ ଭିଡ଼ିଓ ତ ଆଗର ଭିଡ଼ିଓ ଦେଖି ବି ଥିବେ, କେତେ ମାନେ ଭିଡ଼ ଭାଡ଼ ହେସନ୍ ଆମର୍ ପଡ଼ାରେ ଯେ। ଆଉ ଏତ୍କି ଖୁସି ଲାଗ୍ସି ସେନକା ଯେ ମୋତେ ଗର୍ବ ଅନୁଭବ ଲାଗ୍ସି। ଯେକୌଣସି ମାର୍କେଟ ପତର ଜାଣା ବି ଆପଣମାନେ ଖୋଜି ପାରନ୍, ହେଲେ ଆମର୍ ପଡ଼ାରେ ଇଜିଲି ମିଲିଯାଇସି। ଆଉ ବର୍ତ୍ତମାନ ଦେଖନ୍, ଏଇଟା ମୁଇଁ ଆଳତି ଦଉଛେଁ। ଆଉ ଏବେ ଯିବି ରାଧାକୃଷ୍ଣ ମନ୍ଦିରକେ, ତାପରେ ଆଉ ଯିବି ଶିବ ମନ୍ଦିରକେ। ଦୁଇଟା ମନ୍ଦିର ଆକ୍ଚୁଆଲି ସାମ୍ନା ସାମ୍ନି ଅଛି। ରାସ୍ତାର ଇଆଡ଼େ ଅଛି ରାଧାକୃଷ୍ଣ ମନ୍ଦିର, ରାସ୍ତାର ସିଆଡ଼େ ଅଛି ଶିବ ମନ୍ଦିର।
धाम की, राम जन्मभूमि की, बोलो गणराज शनीश्वर महाराज की, बोलो महामाई महालक्ष्मी ठाकुरानी की, बोलो सूर्य नारायण की, बोलो पवित्र बरसाना धाम की।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଦୁଇଟା ମନ୍ଦିର ପୁରା ଭିଡ଼ ଅଛନ୍। ଆଉ ଏଇଟା ହେଲା ଆମର ପଡ଼ା ଶିବ ମନ୍ଦିର। ଦି ଆଡ଼େ ବନ୍ଦ ଅଛି, ଗୋଟେ ରାଧାକୃଷ୍ଣ ମନ୍ଦିର ସାଇଡ଼୍ ବନ୍ଦ ଅଛି ଆଉ ଗୋଟେ ଶିବ ମନ୍ଦିର ସାଇଡ଼୍ ବନ୍ଦ ଅଛି। ହେଲେ ଇ ବର୍ଷ ଆକ୍ଚୁଆଲି ଟିକେ ରାଧାକୃଷ୍ଣ ମନ୍ଦିର ସାଇଡ଼୍ ଯେନ୍ ବନ୍ଦ ଅଛି, ସେନେ ଆକ୍ଚୁଆଲି ବହୁତ ମାନେ ଡ଼ଙ୍ଗା ଭସେଇଛନ୍। ଆଉ ଇଆଡ଼େ ଯେନ୍ ବନ୍ଦ ଅଛି, ସେନେ ଟିକେ ଆକ୍ଚୁଆଲି କମ୍ ଭସେଇଛନ୍। ଆଉ ଦେଖୁନ୍, ପୂଜା ପାଠ ଏନ୍ତା ବି ନେଇକେ ଡ଼ଙ୍ଗା ବହଲିକେ ସମସ୍ତେ ମାନେ କରୁଛନ୍। ଆଉ ଫ୍ରେଣ୍ଡ ମାନେ, ଦୁଇଟା ମନ୍ଦିରରେ ପୂଜା କରବାଟା ସରିଗଲା। ଫାର୍ଷ୍ଟ ଷ୍ଟାର୍ଟିଂରେ ରାଧାକୃଷ୍ଣ ମନ୍ଦିରରେ ପୂଜା କଲି, ତାପରେ ଆସିଲି ଶିବ ମନ୍ଦିରକେ। ଶିବ ମନ୍ଦିରରେ ବି ପୂଜା କରବାଟା ସରିଗଲା। ଆଉ ଆଜି ଏତ୍କି ଖୁସି ଲାଗୁଛି, ଯେନ୍ଟାକି ରିଲେଟିଭ୍ ମାନକେ ବହୁତ ମାନେ ଭେଟଘାଟ ହେଲି ଯେ ବହୁତ ଖୁସି ଲାଗୁଛି। ଆଉ ଏବେ ଦେଖୁନ୍, ଆମ ରିଲେଟିଭ୍ ମାନଙ୍କ ସହିତ ଭେଟଘାଟ ହେଇକରି ଏବେ ଟିକେ ଫଟୋ ଭିଡ଼ିଓ ନେଇକେ ହଉଛେ। ଆଉ ଏନ୍ତା ବି ଆମକେ ଆସିକି 2ରୁ 3 ଘଣ୍ଟା ହେଇଗଲାନା। ଏବେ ବର୍ତ୍ତମାନ 7:30ରୁ 8ଟା ହେଇଗଲାନା। ଏବେ ଆମେ ଯାଉଛୁଁ ଘରକେ। ଏନ୍ତା ବି ଗଲେ ମୁଇଁ ଘରେ ଟିକେ ପୂଜା ପାଠ ଟିକେ କରାକରି କରିବି। ଆଉ ଛୁଆ ବି ନେଇକେ ମତେ ଭୋକ ଲାଗୁଛେ, ଭୋକ ଲାଗୁଛେ ବୋଲଛେ। ଆଉ ଇଟା ଦେଖୁନ୍, ଘରକେ ଯେନ୍ତା ମାନେ ପହଞ୍ଚଲେ ସେନ୍ତା କୀର୍ତ୍ତନ ଦଲ ମାନେ ଆସିକରି ଘରେ ଏଇଟା ମାନେ ଆକ୍ଚୁଆଲି ପୂଜା କରସନ୍। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆକ୍ଚୁଆଲି ଆମର୍ ପଡ଼ାରେ ଯେନ୍ କୀର୍ତ୍ତନ ହେସି, ପ୍ରତ୍ୟେକ ଘରକେ ଯେନ୍ଟାକି ବନ୍ଦାପନା କରାହେସି ଆଉ ଯେତ୍କି ଦାନ ଦକ୍ଷିଣା ନିଜର ଖୁସି ହିସାବରେ ଦିଆଯାଇସି। ଆଉ ଏବେ ଦେଖୁନ୍, ଏବେ ଯେନ୍ଟାକି ପୂଜା ପାଠ କରିସାରିଲେନେ, ଦାନ ଦକ୍ଷିଣା ଦେଲେ ସେମାନେ ଖୁସିରେ ଯିବେ। ଆଉ ଏବେ ଦେଖୁନ୍, ମୁଇଁ ଆକ୍ଚୁଆଲି ଘରେ ପୂଜା କରବା କାଜେ ମୁଇଁ ଫୁଲ୍ ତୋଲି ଆସିଛେଁ। ଆଉ ଏନ୍ତା ବି ନେଇକେ ଟାଇମ୍ଟେ ବହୁତ ହେଇଗଲାନେ, ଆମକେ ଆସ୍ବାକେ ଯେ ଏକା 7:30 ହେଇଗଲା। ଆଉ ବର୍ତ୍ତମାନ ଏବେ ବାଜିଲାନେ 8ଟା। ଯେହେତୁ ଟିକେ ମୁଇଁ ଆକ୍ଚୁଆଲି ଆଜି କାମବାଲି ଆକ୍ଚୁଆଲି ଟିକେ ନେଇ ଆସିଥି, ସେନ କାଜେ ଟିକେ ମୁଇଁ ଆସିଲି, ଝାଡ଼ୁ ଫାଡ଼ୁ ଟିକେ କଲି, ଢାଲା ଫାଲା କଲି, ମୁର୍ଜ ଫୁର୍ଜ ଟିକେ ଦେଲି ଯେ ଟିକେ ଟାଇମ୍ ହେଇଗଲା। ଆଉ କେତେ ବଢ଼ିଆ ହେଇଛି ଦେଖୁନ୍ ଗୋଲାପ ଫୁଲ।
କେତେ ବଢ଼ିଆ ଦେଇଛେ ଫ୍ରେଣ୍ଡ ମାନେ, ଦେଖ ଫୁଲ ବହୁତ ବଢ଼ିଆ ହେଇଛି। କେତେ କେତେ ଗୁଡ଼ା ଫୁଲ ଫୁଟିଛେ ଦେଖୁନ୍ ଆଜି ଗୋଲାପ ଫୁଲ ମାନେ କେତେ ସାରା ଫୁଲ, ବହୁତ ସାରା ଫୁଟିଛେ ରେ ଆଜି।
ମତେ କାଣା ବେଶୀ ଖୁସି ଲାଗ୍ସି, ଆମ ପଡ଼ାରେ ଯେତେ ଲେଡ଼ିଜ୍ ମାନେ ଅଛନ୍, ସମସ୍ତେ ସକାଳ ପାଇଲେ ବାଡ଼ି ଗୋଟେ ଧରି ଧରି ଫୁଲ୍ ତୁଲି ତୁଲି ବୋଲସନ୍। ବାସ୍, ମତେ ଏତ୍କି କରବାକେ ନି ପଡ଼େ।
ଆଉ ଗୋଟେ ତୁଲିବି ଫେର୍।
ମୋର୍ ଘରେ ମାନେ ଯେତେ ଭେରାଇଟି ଫୁଲ୍ ଅଛେ, ମୋର୍ ଘରେ ଏକା ନିକେ ମୁଇଁ ଫୁଲ୍ ତୁଲି କରି ଏକା ପୂଜା କର୍ସି। ଆଉ ବହୁତ ସାରା ମାନେ ଫୁଲ୍ ଫୁଟିଛେ, ଯେନ୍ତାକି 100-150 ପ୍ରକାରର ଫୁଲ୍ ଫୁଟିଛେ।
ମୁଇଁ ଚାଲି ଖସ ଖସ।
ଆଉ ଏଇଟା ବି ଦେଖୁନ୍, ମୋର ଯେନ୍ଟାକି ଗେଟ୍ର ସାଇଡ଼୍ରେ ଆକ୍ଚୁଆଲି ଦୁଇ ପ୍ରକାରର ମାନେ ଫୁଲ୍ ଫୁଟିଛେ, ଯେନ୍ଟାକି କନିଆର ଫୁଲ୍ ଆଉ ଗୋଟେ ପିଙ୍କ କଲର୍। ଆକ୍ଚୁଆଲି ସେଟା ରଜନୀଗନ୍ଧା କି କାଁ ଫୁଲ୍ ଯେ ମୁଇଁ ତ ଆକ୍ଚୁଆଲି ନାଇଁ ଜାଣେ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍ କେତେ ସାରା।
ଆଉ ଫୁଲ୍ 5-10 ପ୍ରକାର ତୁଲବାଟା ସରିଗଲାନେ। ଆଉ ଏବେ ଯିବି ମୁଇଁ ପୂଜା କରବା କାଜେ, ଯେନ୍ଟାକି ମକେ ଏବେ ବନାବାର ଅଛି ଚୁଡ଼ା ଆଉ କଦଳୀ, ଯେନ୍ଟାକି ମିକ୍ସ ମାନେ ଚୁଡ଼ା ଭୋଗ ବନାସନ୍, ସେଟା ଆକ୍ଚୁଆଲି ମୁଇଁ ବନାବି। ଆଉ ଚାଲନ୍, କେନ୍ତା ହିସାବେ କରବି ଆପଣମାନକେ କହୁଛେଁ। ଆଉ ଏଠି ଅଛି ଚୁଡ଼ା, ସେଓ, କଦଳୀ ଆଉ ନଡ଼ିଆ ଆଉ ଯେନ୍ଟାକି ଗୁଡ଼। ଏଠି ଆକ୍ଚୁଆଲି ମହୁ ଏଡ଼୍ କରବି, କ୍ଷୀର, ତାପରେ ଘିଅ, ଆଉ ତାପରେ ନେକେ ଚୁଡ଼ାକେ ନେକେ ଗରମ ପାଣିରେ ଟିକେ ଧୋଇ କରି ଏକା ନେକେ ଭୋଗ ବନାବି। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ମାନେ ପୂଜା ପାଠ ତ ଅଲରେଡ଼ି ମାନେ ମୁଇଁ ଆକ୍ଚୁଆଲି ନାଇଟ୍ରେ ନେକେ ଟିକେ ମାନେ ଡଙ୍ଗା ବହଲେଇ ନେଇଯିବା ଆଗରୁ ଏକା ମାନେ ଭଗବାନକେ ଟିକେ ଧୁଆ ଧୁଇ କରିଦେଇଥିଲି। ଆଉ ଏବେ ଦେଖୁନ୍, ଫୁଲଟା ପିନ୍ଧଉଛେଁ। ଆଉ ଏନ୍ତା ବି ଡେଲି ମୁଇଁ ଆକ୍ଚୁଆଲି ଯେତେବେଲେ ମୁଇଁ ପୂଜା କର୍ସି, ସେତେବେଲେ ନେକେ ମା ମହାଲକ୍ଷ୍ମୀ, ଯେତେ ମାନେ ମୋର୍ ପାଖେ ଭଗବାନ ମାନେ ଅଛନ୍, ସବୁକେ ଟିକେ ଧୁଆ ଧୁଇ କରିଦେସି। ଆଉ ଏବେ ଯେତ୍କି ଭଗବାନ ଅଛନ୍, ସବୁକେ ଟିକେ ଫୁଲ୍ ଫୁଲା ମାନେ ଲଗାବି। ଆଉ ଆଜି କାଣା କି ନେକେ ଦୁଇଟା ଗୋଟେ ଦିନ ହେଲା, ଯେନ୍ଟାକି ଆମ ଜନ୍ମାଷ୍ଟମୀ ଆଉ ଜାନୁଆରୀ ଅଗଷ୍ଟ 15 ଯେନ୍ତା ମାନେ ଗୋଟେ ଦିନ ହେଲା, ଏଇଟା ବି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ଆଉ ମାର୍ଗଶିର ମାସର ଆଜି ବୁଧବାର। ବୁଧବାର ଦିନ ତ ଏନ୍ତା ବି ଲେଡ଼ିଜ୍ ମାନକେ ବହୁତ ଆକ୍ଚୁଆଲି ମାନେ କାମ ଥିସି, ଯେନ୍ଟାକି ଘର ଦ୍ୱାର ସାଫ ସଫେଇ, ମହାଲକ୍ଷ୍ମୀ, ଯେତ୍କି ଆମର ମାନେ ଆକ୍ଚୁଆଲି ପୂଜା ସାମଗ୍ରୀ ଅଛି, ସବୁ କେନେକେ ସାଫ ସଫେଇ ମାନେ କରବାର୍ ପଡ଼୍ସି। ଆଉ ଆଜି ଏତେ ମାନେ କାମ ଅଛି, ମୋର୍ ମନଟା ଏବେ ବି ଅଫ୍ ହେଇଗଲାନେ। କାଣା କାଣା ଫାର୍ଷ୍ଟ ଷ୍ଟାର୍ଟିଂରେ କରବି ଆଉ କାଣା ନାଇଁ କରେ ଯେ ଆକ୍ଚୁଆଲି ସେଟା ଭାବି ଭାବି ମୋର ମାଇଣ୍ଡଟା ଖରାପ ହେଇଗଲାନେ।
ଆଉ ଏବେ ଦେଖନ୍, ଯେନ୍ଟାକି ଦୀପ ଦୁପା ଲଗାଲି ନା, ଆଉ ଚୁଡ଼ା ତ ଅଲରେଡ଼ି ହେଇଗଲା, ଯେନ୍ଟାକି ଭୋଗ। ଆଉ ଏବେ ଟିକେ ଧୂପଖାଡ଼ି ଲଗେଇ ଲଗା କରି ଏବେ ଯିବି ନେଇକେ ମାନେ ରୋଷେଇବାସ କରି। କାଣା କି ନେଇକେ ମୋର୍ ଛୁଆ ବି ନେଇକେ ଆଜି ଟିଫିନ୍ ପତର୍ ନାଇଁ ଖାଇବା ଯେ ସେ ପୁରା ଛଟପଟି ଗଲା ନା। କାଲି ମାର୍କେଟ ଗଲୁ ଯେ ମୁଇଁ କାଣା କହିଲି କି ତାକେ, ବାବୁ ଶୀଘ୍ର ଟିକେ ଖାଇଦେ, ହୁଏତ ମାର୍କେଟରେ ଆମକେ ଘଣ୍ଟେ 2 ଘଣ୍ଟା ଲାଗିପାରେ ବୋଲିକରି ମୁଇଁ ତାକେ କହିଲି। କାଣା କି ପ୍ୟାଣ୍ଟ ସାର୍ଟ କିଣିଗଲି, ଡଙ୍ଗା ଫଙ୍ଗା ମାନେ କିଣି କୁଣା ଗଲୁ। ଆଉ ମାର୍କେଟ ଗଲେ ତ ଲେଡ଼ିଜ୍ ମାନକେ ଆକ୍ଚୁଆଲି ଲାଗିଯାଇସି, ଘଣ୍ଟେ 2 ଘଣ୍ଟା ବି ଲାଗିଯାଇସି। ସେନ ଶୀଘ୍ର ଟିକେ କାଲି ଖାଇଥିଲା, ଆଜି ପୁରା ଭୋକର କାଜେ ନେଇକେ ଛଟପଟ ଛଟପଟ ହେଇଯାଉଛେ। ମା ମକେ ଜଲ୍ଦି ଦିଅ, ମୁଇଁ ପୁରା କେନ୍ତା କେନ୍ତା ହେଇଯାଉଛେ ନେ ବୋଲିକରି ମକେ ତିନି ଚାରି ଥର ପୂଜା ଇଆଡ଼େ କରୁଛେ ଆଉ ମକେ ଡିଷ୍ଟର୍ବ କରୁଛେ ବାର ବାର, ମକେ ଶୀଘ୍ର ଟିକେ ମକେ ଟିଫିନ୍ ବନେଇଦେ ମାମା, ଟିଫିନ୍ ବନେଇଦେ ଲାଗେ। ଏବେ ଆକ୍ଚୁଆଲି ମୁଇଁ ଶୀଘ୍ର ଶୀଘ୍ର ଏତେ ମାନେ ହରବରରେ ମାନେ ପୂଜା କରୁଛେ, ମୁଇଁ କାଣା ଆଉ କହିବି ଆପଣମାନକେ। ଆଉ ଫଟାଫଟ ଫଟାଫଟ ମୁଇଁ ବି ଟିକେ ପୂଜା ପୂଜି କରି କୁରା ଦେଇଛି, ଟିଫିନ୍ ପତର ବନେଇ ବନା ଦେବି।
ତାର
ଆଜ୍ଞା ବି ଟିକେ ମୁହଁ ଫୁଲାଲେ ନା। ଆଉ ଇଆଡ଼େ ଦେଖୁନ୍, ଘରର ପୂଜା ସରିକରି ଏବେ ଟିକେ ମୁଇଁ ବୃନ୍ଦାବତୀକେ ଟିକେ ଆସିଛେ ପାଣି ଦେବାର୍ କାଜେ। ଆଉ ଇଆଡ଼େ ମୋର୍ ଯେନ୍ଟାକି ବୃନ୍ଦାବତୀ ମାନେ ଗମଲା ଥିଲା, ସେଟା ଆକ୍ଚୁଆଲି ଭାଙ୍ଗିଗଲା। ସେନ କାଜେ ମୋତେ ବହୁତ ମାନେ ଖରାପ ଲାଗଲା। ହଠାତ୍ରେ କାଣା କରିବି ବୋଲିକରି କାର୍ତ୍ତିକ ମାସେ ବାଲ୍ଟିନ୍ ଗୋଟେ ଆକ୍ଚୁଆଲି ଆଡ଼ଜଷ୍ଟ କରିଛେଁ। ତାପରେ ଯେନ୍ଟାକି ଆଣିମି ବୃନ୍ଦାବତୀର ତାର ମାନେ ମନ୍ଦିର ପରା ଥିସି, ସେଟା ଆଣିମି ଆଉ ଟ୍ରାନ୍ସଫର୍ କରିବି ବୋଲଛେ। କାର୍ତ୍ତିକ ମାସ ଯୋଉ ଆଉ ମାନେ ସେ ମନ୍ଦିର ଆଣିମି ଆଉ ନାଇକେ ବୃନ୍ଦାବତୀ ଗଛକେ ଟ୍ରାନ୍ସଫର୍ କରିବି। ଆଉ ଇଆଡ଼େ ବି ଦେଖୁନ୍, ବୃନ୍ଦାବତୀରେ ପାଣି ପୁଣା ଦେବାଟା ସରି ସୁରା ଗଲା ନା। ଆଉ ଏବେ ମୋତେ ବି ଆକ୍ଚୁଆଲି ନେକେ ବହୁତ ଭୋକ ଲାଗୁଥିଲା, ବିଶ୍ୱାସ ନାଇଁ କରବେ, ଚୁଡ଼ା ଯେନ୍ଟା ଭୋଗ ଲଗେଇଥିଲି ସେଟା ମୁଇଁ ଆକ୍ଚୁଆଲି ଖାଉଛେଁ। ଆଉ ମୋର୍ ଛୁଆକେ ବନେଇଦେଲି ଚକୁଲି,